ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ଭଲରେ ଅଛୁଁ, ଏଇଟା ବୁଲୁଛୁଁ। ତ ଆଜି ଆମେ ଏଇଟା ପୁରୀନୁ ବାହାରୁଛୁଁ ଭୁବନେଶ୍ୱର। କାଲି ଆଉ ସେନ ଦେଖବା ଯେନ୍ତା ଧଉଳଗିରି, ଖଣ୍ଡଗିରି, ଧବଳେଶ୍ୱର, ଲିଙ୍ଗରାଜ ସବୁ ଦେଖବାର ଅଛି, ନନ୍ଦନକାନନ। ତ ଚାଲୁନ୍ ବୁଲିକରି ଆସ୍ମା ଆଜି। ନହେଲେ ଟାଇମ୍ ହଉଛି 4। ଆମେ ଏଇଟା 4 ବଜେନ ବାହାରୁଛୁଁ। 3 ବଜେନ ଉଠିକିରି ଗାଧି ବୁଡ଼ିକିରି ରେଡ଼ି ହେଇଗଲୁନ। ଆଉ 4 ବଜେନୁ ଏଇଟା 5 ବଜେ ଆମେ ଚନ୍ଦ୍ରଭାଗା ପହଞ୍ଚିଯିମୁ। ସେନୁ ଆମକୁ ସୂର୍ଯ୍ୟ ଉଦୟ ଦେଖବାର ଅଛି, ତ ସେଥିର୍ଲାଗି ଆମେ ଏଇଟା ଏତ୍କି ରାତିରେ ଯାଉଛୁଁ। ତ ଚାଲୁନ୍, ଆମର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି। ଇହାଦେ ତ ଅନ୍ଧାର ହେଇଛେ, ବାଟେ ଦେଖୁଛେଁ, ଏନ୍ତା କିଛି ଭିଡ଼ିଓ କର୍ମି ନାଇଁ ତ ସିଧା ଆପଣଙ୍କୁ ଚନ୍ଦ୍ରଭାଗାରେ ହିଁ ଦେଖାମି। ତ ସେ ଟିକେ ଆଦ୍ୟାଟା ନିହି ଉଠେ, ତ ତାହାକୁ ନାଇଁ ଉଠଲାନ, ନାଇଁ ଯାଇ ମୁଇଁ ବ୍ରସ୍ ନାଇଁ କରିବା କହୁଛି। ରାତି ଛୁଆମାନେ ଏମିତି ବି ଉଠବାର୍ ଲାଗି ମନା କରନ୍ ରାତିରେ, ତ ସେ ତାକେ ମନା ବୁଝା ଚାଲିଛେ। ତ ଏଇଟା ଆମେ ବାହାରୁଛୁଁ। ହୋଟେଲରୁ ଆମେ ବାହାରି ଆସିଲୁ। ଏଇଟା ରୋଡ଼ ତରା ନିକେ ଆଉ ଟିକେ ଗଲି ବାଗିର ଅଛି, ସେ ରୋଡ଼ ନିକେ ଆସୁଛୁ ଆମେ ଗାଡ଼ିଟା ଆସ୍ବା କହିକିରି। ଆଉ ତାର୍ ପରେ ଆମେ ଫିର୍ ପଲେଇ ଆସିଲୁ। ଏଇଟା ଚନ୍ଦ୍ରଭାଗା ପାସ୍କେ ହିଁ ଆସିଥିଲୁ ନ। ତ ସକାଲର ଭିଉ ଦେଖୁନ୍, ପୁରା ମସ୍ତ ଲାଗୁଛେ ଝୁଲଝୁଲିର। ଆଉ କିନି ଫିର୍ ପହଞ୍ଚି ଆସିଲୁ ଆମେ ଚନ୍ଦ୍ରଭାଗା ନିକେ। ଆମେ ସୂର୍ଯ୍ୟ ଦର୍ଶନ କରବାର୍ ଲାଗି ବୋଲିକରି ହିଁ ଆମେ ରାତୁଲେ ହିଁ ଇଟା ଆସିଲୁ। ତ ସୂର୍ଯ୍ୟ ଦର୍ଶନ ହେବା। ତିଲ ସପ୍ତମୀ ତ କେବେ ଆମେ ଦର୍ଶନ କରି ନାଇଁ ପାରବା, ତ ସେଥିର୍ଲାଗି।
ये वो बालू में चलता है वाला, बालू में, बालू में चलता। हाँ।
ଦେଖ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଚନ୍ଦ୍ରଭାଗା। ଦେଖା ସୂର୍ଯ୍ୟ ଉଦୟର ଦର୍ଶନ ନେମା। ଆଉ ଚାଲୁନ୍ ଦେଖାଉଛେ ଆପଣମାନଙ୍କୁ। ବହୁତ ଜଣ ଆସିଲେ, ମାନେ କି କେତନିଟେ ଭିଡ଼ ଅଛନ୍ ଇନ ବି ସୂର୍ଯ୍ୟ ଉଦୟ। ଏଟା ହାଏ କହିନି, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆମର ପୁଚୁ ଶୋଇ ପଡ଼ିଥିଲା, ଫେର୍ ଉଠି ଯାଇଛି ନା ପୁଚୁ? ବହୁତ ଭିଡ଼ ଲାଗିଗଲାନ, ଆପଣମାନଙ୍କୁ ଦେଖାଉଛେ। ତାରପରେ ଦେଖୁନ୍, ଏଟା ଖେଲନା ଆଦ୍ୟା ନେଇକରି ହିଁ ଯାଇଥିଲା ସିଙ୍କି, ଆଉ ସେନ ଘିନିଥିଲୁ ଆମେ ପୁରୀନୁ। ତ ଦେଖୁନ୍, ଏଟା ବେଲ୍ ଖେଲବାଟା ଚାଲୁ ହେଇଗଲାନ, ଛୁଆମାନେ ପୁରା ଫୁଲ୍ ଏନ୍ଜୟ କରୁଥିଲେ ସମୁଦ୍ରନ। ତାରପରେ ଦେଖୁନ୍ ସାଙ୍ଗମାନେ, ବହୁତ ଜଣ ଦିଆ ବି ଜଲେଇ ସକିଥିଲେ ନ ସୂର୍ଯ୍ୟଦେବନୁ। ଆଉ ସବୁଠୁ ବେଶୀ ଭିଡ଼ ହେସନ୍ ମାଘର ତିଲ ସପ୍ତମୀରେ। ତିଲ ସପ୍ତମୀ ଦିନେ ହିଁ ଦେଖି ଆଏସନ୍ ସୂର୍ଯ୍ୟ ଉଦୟ କି। ଆଉ ସେଦିନେ କହେସନ୍ ଯାହାର ଭାଗ୍ୟ ଥିସି ସୂର୍ଯ୍ୟ ଉଦୟ ଦେଖ୍ସି। କାଏଁଯେ ବେଲେ ସେନ ଅତୀତର ସେନ ବାଦଲ ହିଁ ହେସି ତିଲ ସପ୍ତମୀରେ। ଯାହାର କିସ୍ମତ ଭାଗ୍ୟ ଏ ସେଇ ସୂର୍ଯ୍ୟ ଉଦୟ ଦେଖି ପାରସି। ତିଲ ସପ୍ତମୀରେ ଆମେ ବର୍ଷେ ଯାଇଥିଲୁ, ହେଲେ ଭିଡ଼ ଲାଗି ନା ଯାଇପାରିଲୁ। ତ ଏଇଟା ଆମେ କାର୍ତ୍ତିକ ମାସ ଯେହେତୁ ଯାଇଥିଲୁ, ପୁଣ୍ୟ ମାସେ, ତ ଦର୍ଶନ କର୍ମା ବୋଲି ଭାବିଲୁ ଆମେ।
ଓମ୍ ଆଦୌ ଚତୁଷ୍ପାଦ ଜଳକ ମଧ୍ୟ ଦୁଇ ନାଭିଦେଶେ ମୁଖମଣ୍ଡଳକଂ ସର୍ବାଙ୍ଗ ଦେଶେ ସପ୍ତବାରଂ ଚନ୍ଦ୍ରଭାଗା ନମସ୍ତୁଭ୍ୟଂ।
ନିନି କେ ହେଲା ନେଇକି ଧରାମା ଏକା ସାଙ୍ଗେ ଜଲାମା।
ସିନ୍ଧୁ କୂଳ ନିବାସିନୀ ପାପ ମେ ହର ମେ ଦେବୀ ତୀର୍ଥରାଜ ନବର୍ଣ୍ଣ ମହାପ୍ରଭୁ ତୀର୍ଥରାଜ ମା ମାନଙ୍କର ବାବୁଙ୍କର ସକଳ ଗ୍ରହ ରିଷ୍ଟ ଖଣ୍ଡନ କର, କର୍ମାୟ ବୁଦ୍ଧି କର, କର୍ମଜ ପାପଜ ଗ୍ରହଜ ଅଭିଶାପଜ ବ୍ରହ୍ମ ଅଭିଶାପ, ମାତୃ ଅଭିଶାପ, ପିତୃ ଅଭିଶାପ, ଦେବ ଅଭିଶାପ ସକଳ ରିଷ୍ଟ ଖଣ୍ଡନ କର ମହାପ୍ରଭୁ। ତାଙ୍କ ଶରୀର ଆରୋଗ୍ୟ କର, ପରିବାରର କଲ୍ୟାଣ କର। ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନିଶ୍ଚର ରାହୁ କେତୁ ଆଦି ଇତ୍ୟାଦି ନବଗ୍ରହ ବ୍ୟସତ ନବଗ୍ରହ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ହଁ।
ଆଜ୍ଞା ହଁ। और बना, और तीन तीन बना दे, तीन बना दे, और बना लंबा लंबा। नहीं नहीं, हाँ, वीडियो बना, वीडियो वीडियो बना, वीडियो।
ତ ଆମେ ବି ଏଇଟା ସମସ୍ତେ ଦିଆ ଗୋଟେ ଲେଖା ଆଣିଲୁ ଆଉ ସୂର୍ଯ୍ୟଦେବକି ଏଇଟା ଦେଖେଇ ଦଉଛୁ ଆମେ। ସୂର୍ଯ୍ୟ ଉଦୟ ନାଇଁ ହେଇଥାଇନ, ତ ସେଥିର୍ଲାଗି ଆଗନୁ ଏଟା ପୂଜା ଉଜା କରିଦେଲୁ ଆମେ। ସୂର୍ଯ୍ୟ ଉଦୟ ହେଲେ ଫେରି ନାଇଁ କରି ସକୁଁ କହିକରି। କହେସନ୍ କି ଚନ୍ଦ୍ରଭାଗାରେ ମାଘର ତିଲ ସପ୍ତମୀ ଦିନେ ଆସିକରି ସୂର୍ଯ୍ୟ ଦର୍ଶନ କଲେ ଯେତ୍କି ରୋଗ ଦୁଃଖ ଥିସି ସବୁ ଦୂର ହେଇଯାଏସି କହିକରି। ତ ସେଦିନେ ବହୁତ ଦୂରୁ ଦୂରୁ ବହୁତ ଭିଡ଼ ହେସନ୍ ସେଦିନେ, କିଏ ଦେଖି ସକ୍ସି, କିଏ ଦେଖି ନାଇଁ ସକେ। ତ ଏଇଟା ଆମେ ଗଲୁ, ଯେହେତୁ ପୁଣ୍ୟ ମାସେ ଆମେ ଯାଇଥିଲୁ କାର୍ତ୍ତିକେ, ତ ସୂର୍ଯ୍ୟ ତ ଦର୍ଶନ କରବାର୍ ନିହାତି ଜରୁରୀ ଥିଲା ଆମର୍ ଲାଗି। ଆଉ ନାଇଁ ଦର୍ଶନ କରିତେ କହିକିରି ନା ଭଲ୍ ବି ନାଇଁ ଲାଗୁଥାଇ। ସବୁଥର ଆମେ ଯାଉଛୁଁ, ପଲେଇ ଆସୁଛୁଁ, ଦର୍ଶନ କରି ନାଇଁ ପାରବାର୍ କହିକିରି। ତ ସେଥିର୍ଲାଗି ଆମେ ଗଲୁ। ତ ଇଟା ଦେଖୁନ୍, ଆମେ ଏଇଟା ଚାରିଦିକେ ଏଇଟା ଦିଆ ଟିକେ ଦେଖେଇ ଦଉଛୁଁ। ଆଉ ତାର୍ ପରେ କିନି ସେନୁ ବେଲନୁ ଆମର୍ ସ୍ନେହା ଏଇଟା ଗୋଲ ଗୋଲ ବନେଇଛେ ଦିଆ ମାନଙ୍କୁ ରଖବାର୍ ଲାଗି। ଆଉ ଆମେ ଧୂପବତୀ ବି ନେଇକରି ଯାଇଥିଲୁ, ତ ଧୂପବତୀ ବି ଜଲାଲୁ ଆଉ ଦିଆ ବି ଜଲାଲୁ। ତ ସ୍ନେହା ବି ଟିକେ ଦେଖେଇ ଦଉଛେ। ଆଉ ପ୍ରିନ୍ସିକେ ଡାକଲୁ ବୋଲେ ସେ ତ ଖେଲବାର୍ ଲାଗି ମାହିର ଥିଲା, ନାଇଁ ଆସିଲା। ଓ ଆପଣମାନଙ୍କୁ ହାଦିକା ଦେଖାମି, ଦେଖିବେ ଆପଣମାନେ ସମୁଦ୍ରର ଲେହେର, ଚନ୍ଦ୍ରଭାଗାରେ ବହୁତ ବଢ଼ିଆ ଲାଗୁଛେ। ତାରପରେ ଆପଣମାନେ ଦେଖିବେ ସୂର୍ଯ୍ୟ ଉଦୟ। ଆପଣମାନେ ଦେଖୁଥାଉନ୍ ଆଗକେ ଭିଡ଼ିଓକେ।
हाँ, देख देखो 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 देखो।
कैसे हो?
जय।
ହଁ, ଦେଖ ରେ, ଦେଖ ରେ। ଜୟ ସୂର୍ଯ୍ୟଦେବ। अरे ଦେଖ ଦେଖ ଦେଖ, ଭିଡ଼ିଓ କର ନା। ଜୟ ସୂର୍ଯ୍ୟଦେବ, ଜୟ। ଏ ବେଟା ଦେଖ, ସୂର୍ଯ୍ୟଦେବ ଦେଖ। ଜୟ ସୂର୍ଯ୍ୟଦେବ। ହଁ। ତ ଆପଣମାନେ ଦେଖିଲେ ସୂର୍ଯ୍ୟ ଉଦୟ ହେବାରଟା, ଆଉ ଆମେ ବି ଦେଖିଲୁ ପହଲା କରି, ଆପଣମାନେ ବି ଦେଖିଲେ। ଆଉ କିନ୍ କିନ୍ ମାନେ ଦେଖିଛନ୍ ଯେ କହିବେ। ଆମେ ତ ନାଇଁ ଦେଖିଥି, ଏଇଟା ପହଲା କରି ଆମେ ଚନ୍ଦ୍ରଭାଗାରେ ଦର୍ଶନ କଲୁ ସୂର୍ଯ୍ୟଦେବକୁ। ଆଉ ସୂର୍ଯ୍ୟର ପହଲା କିରଣ ସୂର୍ଯ୍ୟ ମନ୍ଦିର କୋଣାର୍କରେ ହିଁ ପଡ଼୍ସି। ଆଉ ଦେଖିପାରୁଥିବେ ଡଙ୍ଗାରେ ସମୁଦ୍ର ଥି କେନ୍ତା ଆସୁଛନ୍, ସେମାନଙ୍କୁ ଡର ବି ନାଇଁ ଲାଗେ। ପୁରା ଲେହେର ପୁରା ଫେକୁଥିସି, ସେମାନଙ୍କର ଡଙ୍ଗା ବି ଉଟୁଲ ଉଟୁଲ ହଉଥିସି, ଫିର୍ ବି ସେମାନଙ୍କୁ ଡର ନାଇଁ ଲାଗେ। ଆଉ ସାଙ୍ଗମାନେ, ଭିଡ଼ିଓଟା ଟିକେ ଜୁମ୍ କରି କରି ଆପଣମାନଙ୍କୁ ଦେଖାଉଥିଲି, ସେଥିର୍ଲାଗି ଟିକେ ହଲୁଛେ ଭିଡ଼ିଓଟା, ପୁରା ଜୁମ୍ କରିଦେଲି ଭଲ୍ କରି ଦେଖିବା କହିକିରି ଆପଣମାନଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ ପୁରା ଗୋଲ କରି କରି ସୂର୍ଯ୍ୟ ଉଦୟ ହେବାର୍ ଯାଇକି ଆପଣମାନଙ୍କୁ ମୁଇଁ ଦେଖେଇଛେ ପୁରା ଭିଡ଼ିଓଟା। ସୂର୍ଯ୍ୟ ଉଦୟ ଦେଖିକରି କିନି ମନଟା ପୁରା ଖୁସ୍ ଲାଗିଗଲା, ବହୁତ ବଢ଼ିଆ ଲାଗଲା। ଲାଗଲା କି ଦେଖିଲି ତ ହେଲେ ଯେବେ ହେଲେ କହିକିରି ବାଗି ଲାଗଲା ମନଟା। ଆଉ ତିଲ ସପ୍ତମୀରେ ଆମେ ଯାଇଥିଲୁ ନା, ପୁରା ଏତ୍କି ଲମ୍ବା ଲାଇନ୍ ନା କହ। ପୁରା ସେନୁ କିନି ପୁରୀ ଯାକ ପୁରା ଖାଲି ଗାଡ଼ି ହିଁ ଗାଡ଼ି ଏ, ବିଲକୁଲ ବି ଯାଇ ନାଇଁ ପାରନ୍। ଆଗନୁ ଯାଇକରି ସେଚିନୁ ହିଁ ରହିବେ ଆଉ ଥିବେ ବେଲେ ଯାଇକି ଦେଖିପାରବେ। ଆଉ ସେଚେ ଦିନେ ଯଦି ଝୁଲଝୁଲନୁ ଯାଉଛୁ ବେଲେ ହେଲେ ଦେଖି ନାଇଁ ହୁଏ।
କାଜୁ ଦो କାଜୁ।
ଚલો। ତାରପରେ ଆମେ ବାହାରି ଗଲୁ ସୂର୍ଯ୍ୟ ମନ୍ଦିର କୋଣାର୍କ ଦେଖବାର୍ ଲାଗି। ତ ଆପଣମାନଙ୍କୁ ଆଜି କୋଣାର୍କ ଦର୍ଶନ ବି କରାମି, ଆଉ ତାରପରେ ନେକ୍ସଟ ଭିଡ଼ିଓରେ ଫିର୍ ଆମେ କାହିଁ ଗଲୁଟା ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଆମେ ପହଞ୍ଚି ଆସିଥିଲୁ ନ ଇନ ଗାଡ଼ି ପାର୍କିଂ ନିକେ, ଆଉ ଗାଡ଼ି ରଖିକରି ତାରପରେ ଆମେ ଯାଉଛୁ।
दोनों जन मिल के धक्का दिए रे।
ହଁ, ଖସରେଇ ପକାଲାନ, ପଲେଇଗଲା।
इधर आ गया। हाँ, चलो।
ତ ଏଇଟା ଆମେ ଯାଉଛୁ ଆହା ଦେଖ ଆଗକେ ଗାଡ଼ି ନୁ ଉତରି କରି। ଆଉ ତାରପରେ ଦେଖୁନ୍, ସିଆଡ଼ୁ ଚାଲି ଚାଲି ବି ଆସୁଛନ୍, ବହୁତଟେ ଭିଡ଼। ଆହା ଦେଖ, ବେମାର ଚଲତେ କିନି ଏଇଟା ସବୁ ବନ୍ଦ ଥିଲା ଦେଖବାର୍ ଲାଗି, ତ କିଏ ବି ନା ଆସି ପାରୁଥାଏ। ଯେନ୍ତା ଖୋଲିଛେ କହିଲା ମାନେ ସବେ ଦେଖବାର୍ ଲାଗି ଆସୁଛନ୍। ଆଉ ଇଟା ପହଲା ଗେଟ୍ ପାର କରୁଛୁଁ, ଆଉ ଗୋଟେ ଗେଟ୍ଟି ପଡ଼ବା, ତାରପରେ ରୋଡ଼ ପଡ଼ବା, ଫେର୍ ଗୋଟେ ଗେଟ୍ ପଡ଼ବା କୋଣାର୍କ ମନ୍ଦିର ଯିବାର୍ ଲାଗି। ତ ଆଗକେ ଆପଣମାନେ ଦେଖୁଥାଉନ୍, ଆମେ ଚାଲି ଚାଲି ଯାଉଛୁଁ ଏଇଟା। ଆଉ ଯେନ୍ତା କୋଣାର୍କର ଯେନ୍ ଗେଟ୍କେ ଢୁକମା କିନି, ସେ ଗେଟ୍କେ ଯେନ୍ତା ଯିମା କି କିନି, କେନ୍ ଆଡ଼କେ ଟିକଟ୍ କଟା ହେସି ନେ, ଡେବ୍ରି ସାଇଡ଼୍ ଆଡ଼କେ ଟିକଟ୍ ଘର ଅଛି, ସେନ ଟିକଟ୍ କାଟି ପାରବି। ଆଉ ତାରପରେ କିନି ସେନୁ ପିଇବାର୍ ଲାଗି ପାଏନ୍ର ବ୍ୟବସ୍ଥା ବି ଅଛି, ଆପଣମାନେ ପାଏନ୍ ପିଇ ବି ପାରବେ, ଆପଣଙ୍କୁ ବତାମି ମୁଇଁ। ଆଉ ରାସ୍ତାକେ ଦେଖୁନ୍, କେତେ ସୁନ୍ଦର ଭାବେ ସଜା ହେଇଛି ସବୁ ପତ୍ତା ମାନେ, ବହୁତ ହି ବଢ଼ିଆ ଲାଗୁଛି ଦେଖବାର୍ ଲାଗି। ତ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି ପୁରା। ଆଉ ସେ ଟିକଟଟା କିନି ପୁରା ଗୋଲ ଗୋଲ ପଇସା ବାଗି, ଯେନ୍ଟାକି କିନି ମୁଇଁ ଦିଲ୍ଲୀରେ ଦେଖିଥିଲି। ଆଉ ଆମର୍ ଏରିଆ ଥି ତ ଏନ୍ତାଟା ନା ଦେଖିଦେନ ଏନ୍ତା ଟିକଟ, ମାନେ ପଇସା ବାଗି ସେ ଟିକଟଟା, ଯେନ୍ତା ସେ ଟିକଟକେ ଯେନ୍ ଯାହା ଟିକଟ ସେ ହିଁ ଧରିକରି ଯିବେ। ଆଉ ସେନେ ମସିନ୍ ଅଛେ, ସେ ମସିନ୍ରେ ଛୁଆଲେ ଯାଇକି ରାସ୍ତା ଖୋଲବା, ତାପରେ ଆଗକେ ଯିବେ। ହେ କଥାଟା ମୁଇଁ ଦିଲ୍ଲୀ ନ ହିଁ ଦେଖିଥିଲି। ଆଉ ଏଇଟା ତାରପରେ ମୁଇଁ ଏଇଟା କୋଣାର୍କରେ ଦେଖବାର୍ ଲାଗି ପାଉଛେ, ତ ଆପଣମାନଙ୍କୁ ବି ବତାମି। ଚାଲୁନ୍ ଆଗକେ। ଅର୍କ କ୍ଷେତ୍ର ଲେଖା ହେଇଛେ ଦେଖୁନ୍, ହାତୀର ମୂର୍ତ୍ତି ଅଛି ଆଉ ଆଗକେ ପୋଷ୍ଟର ମାନେ ବି ଲାଗିଛି। ତାରପରେ ଫିର୍ ଆଉ ଟିକେ ଥି ରାସ୍ତା ଆସବା, ତ ରାସ୍ତା ପାର କରମୁ, ତାରପରେ ଫିର୍ ଗୋଟେ ଗେଟ୍ ପଡ଼ବା ଆଉ ତାରପରେ ଫିର୍ ସେ ଟିକଟ କଟା ଚାଲବା। ତ ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ, ଯେନ୍ମାନେ ଆସିଛନ୍ ତ ସମସ୍ତେ ତ ଦେଖିଥିବେ, ଯେନ୍ମାନେ ନେଇ ଆସନ୍ ଜାନିପାରବେ, ସେଥିର୍ଲାଗି ବତେଇ ଦଉଛେ ମୁଇଁ। ତ ଦେଖିପାରୁଥିବେ, ଏଇଟା ଯାଉଛୁ ଆମେ। ଆଉ ଦେଖୁନ୍ ଦେଖା, ଏଇଟା ଗେଟ୍ ପାର କଲୁ ଆମେ। ତାରପରେ ଇନ ଘାଏ ଅଟକିଲୁ ଆମେ, ଟିକେଟ୍ କାଟବାର୍ ଲାଗି ଯାଇଥିଲି। ଆଉ ଛୁଆମାନେ ପାନି ପିଇବାର୍ ଲାଗି ବି କହିଲେ, ପାଏନ୍ ବୋତଲକେ ଗାଡ଼ିରେ ଭୁଲି ଯାଇଥିଲୁ ଆମେ। ତ ସେନ୍କେ ଗଲୁ, ପିଇବାର୍ ବ୍ୟବସ୍ଥା ଅଛି ପାଏନ୍ ଟିକଟ୍ ଘର ପାଖେ। ତ ଦେଖୁନ୍, ସେଠିନ ହିଁ ସବୁ ବ୍ୟବସ୍ଥା ଅଛି। ଆଉ ଫଟୋଗ୍ରାଫର ମାନେ ତ ନା କହରେ ବୁଆ, କେତେ ଫଟୋ ଘିଚୁଥିଲେ ଯେ। ଆଉ ଦେଖୁନ୍, ଏଇଟା ସେ ଟିକଟ୍ ଏ, ପଇସା ଲେଖେ ହିଁ ଦିଶୁଛି ପୁରା, ଯାଟା ସେ ହିଁ ଧରବେ ଆଉ ଯିବେ ଆଗକେ। ଛୁଆମାନଙ୍କଟା ନା ଲାଗୁଥାଇ ଟିକେଟ୍। ତାରପରେ ଦେଖୁନ୍, ଆମେ ମସିନ୍ ପାସ୍କେ ଆସି ଆସିଲୁନ, ଯାଟା ସେ ତାହାକୁ ଧରାବେ ଟିକେଟ୍କେ, ଆଉ ସେ ଛୁଇ ଦଉଛନ୍ ମସିନ୍ରେ, ରାସ୍ତା ତାହା ଖୋଲୁଛେ, ଫେର୍ ଆଗକେ ଯିବାରେ। କିଏ ଠକି ନା ପାରନ୍। ଦେଖୁନ୍, ଏନ୍ତା ଛୁଆ ହଉଛେ ସେଠି, ରାସ୍ତା ତାପରେ ଖୋଲା, ଯ ଯ ଏନ୍ତା ହେସି। ଦିଲ୍ଲୀର କଥା ବି ଆପଣମାନଙ୍କୁ ମୁଇଁ ବତାମି ଦିନେ, କାଣା ହେଇଥିଲା ଦିଲ୍ଲୀରେ ମୋର୍ ସାଙ୍ଗେ ଯେ, ତାରପରେ ଆପଣମାନେ ଜାନବାର୍ ଲାଗି ପାଇବେ। ଇଟା ଫିର୍ ଆଗକେ ଆମେ ଯାଉଛୁଁ, ଦେଖୁନ୍ ଦେଖା, ଏଇଟା ଆଗକେ ଆମେ ଯାଉଛୁଁ।
हाथी और इंसान यहाँ पे पांच मंदिर है।
ପହଞ୍ଚି ଆସିଲୁ ଆମେ ସୂର୍ଯ୍ୟ ମନ୍ଦିର କୋଣାର୍କକେ। ଆଉ ଦେଖୁନ୍, ଫଟୋ ବାଲାଟା ଫଟୋ ହେବ ଫଟୋ ହେବ ବୋଲି ପୁରା ପଛେ ପଡ଼ି ଯାଏସନ୍ ଗାଇଡ଼ ମାନେ ବି, ଗାଇଡ଼ ନିଅ ଗାଇଡ଼ ନିଅ କହିକିରି। ଆଉ ଇ ଫଟୋ ବାଲା ମାନେ ବି ନା ଏନ୍ତା ଫଟୋ କରିଦେମି ସେନ୍ତା ଫଟୋ କରିଦେମି ବୋଇଲେ ପୁରା ପଛେ ପଡ଼ି ଯାଏସନ୍। ଆଉ ଗୋଟେ ତ ମାଲି ବେଚି ଆନୁଥିଲେ ନା ନେବାର୍ ଯାକ ନାଇଁ ଛାଡ଼ଲେ, ପୁରା କୁଦେଇ କୁଦେଇ ପୁରା କାଣା କହେସନ୍ ଗାଡ଼ି ଯାକ ପୁରା କୁଦେଇ ପକାଲେ। ଯେନ୍ଟା 200 ଟଙ୍କା କହୁଥିଲେ ସେଟା 30 ଟଙ୍କା ଥି ଦେଇନେଲେ ସେ ମାଲିକେ। ଆଉ ନାଚ୍ ନଉଥାଇ ମାଲି ତ ନାଚେ ଛାଡ଼ୁଥାଇ ରେ ବୁଆ। ନାଇଁ ହଏ ଗୋ, ଜବରଦସ୍ତି କାଏଁ କରୁଛ ଗୋ, ଆମେ ନାଇଁ ବୋଲିକି କହୁଛୁ, ଆଉ ନାଇଁ ନିଅ ନିଅ ନାଇଁ ନିଅ ନିଅ ଏନ୍ତା କରି କରି ପୁରା ମାଲିକେ ଦେଇ ହିଁ ନେଲେ ଆଉ ଆମେ ଘିନି ପକାଲୁ।
ଏଇଠି ଆମେ ଠିଆ ହଉଛୁ।
ହଁ। ତ ସାଙ୍ଗମାନେ, ଆମେ କୋଣାର୍କ ମନ୍ଦିର ପାସ୍କେ ପୁରା ପହଞ୍ଚି ଆସିଲା, ଆପଣମାନଙ୍କୁ ଦେଖାଉଛେ। ଆଉ କୋଣାର୍କ ମନ୍ଦିରକେ 1200 କାରିଗର 12 ବରଷ ଯାକ ବନେଇଥିଲେ। ଆଉ କୋଣାର୍କ ମନ୍ଦିରର ଚାରି ଦିଶାରେ ଯେନ୍ ମୂର୍ତ୍ତି ମାନେ ବନା ହେଇଛି, ସବୁଥିରେ ମନୁଷ୍ୟର ଗୋଟେ ଗୋଟେ ଭିନ୍ନ ଭିନ୍ନ କଥା ଦର୍ଶା ହେଇଛି, ସେଥି ଆପଣମାନଙ୍କୁ ମୁଇଁ ବତାଉଛେ। ପହିଲା ଆଡ଼େ ପଶୁପକ୍ଷୀ, ଯେନ୍ଟାକି 5 ବରଷନୁ 10 ବରଷ ଯାକ ଦର୍ଶକମାନଙ୍କର ଲାଗି ସେଟା ଦର୍ଶା ହେଇଛି।
2 ନମ୍ବର ଦିଶାରେ ଆପଣମାନେ ଦେଖବାର୍ ଲାଗି ପାଇବେ ଯେନ୍ଟା ଦର୍ଶା ହେଇଛି ବିଜ୍ଞାନ, ସଙ୍ଗୀତ, ନାଚ, କ୍ରୀଡ଼ା ଝଲକ, ଯେନ୍ଟାକି 10ନୁ 20 ବରଷ ଯାକ ଦର୍ଶକମାନଙ୍କର ଲାଗି ସେଟା ଦର୍ଶା ହେଇଛି। ଆଉ 3 ନମ୍ବରରେ ଆପଣମାନେ ଦେଖବାର୍ ଲାଗି ପାଇବେ ପ୍ରେମ, ଭଲ ପାଇବାରଟା, ଇଟା କିଛି ଏନ୍ତା ଦର୍ଶା ହେଇଛି। 4 ନମ୍ବର ଦିଶାରେ ଆପଣମାନେ ଦେଖବାର୍ ଲାଗି ପାଇବେ ଦାୟିତ୍ୱ, ନେତୃତ୍ୱ, ଇ ସବୁ ଉପରେ ହିଁ ସବୁ ମୂର୍ତ୍ତିକେ ଦର୍ଶା ହେଇଛି। ଆପଣମାନେ ଯେତେବେଲେ ବି କୋଣାର୍କ ଯାଉଛନ୍, ବଢ଼ିଆ ସେ ସବୁ ମୂର୍ତ୍ତିମାନଙ୍କୁ ଦେଖିବେ। ଆଉ କିନି ସାଙ୍ଗମାନେ, ପୁରା କୋଣାର୍କ ମନ୍ଦିରକେ କିନି ଯେତେବେଲେ ତିଆର କରିଥିଲେ, ରଥ ଯେନ୍ତା ଟାଣସନ୍ କିନି, ରଥ ଟାଣଲା ବାଗିର୍ ହିଁ ପୁରା ନିର୍ମାଣ କରାହେଇଥିଲା କୋଣାର୍କ ମନ୍ଦିରକେ। ଆପଣମାନେ ଦେଖିପାରୁଥିବେ, ଘୋଡ଼ା ଚକ ସବୁ ଅଛି। କୋଣାର୍କର ଆଗକେ ଯେନ୍ ସାତଟା ଘୋଡ଼ା ଅଛନ୍, ସେଟା ସପ୍ତାହର 7 ଦିନକେ ଜଣାସି। 12 ଯୋଡ଼ା ଚକା ଯେନ୍ ଅଛି, ସେଟା ବର୍ଷର 12 ମାସକେ ଜଣାସି। ଆଉ 24ଟା ଚକ ଦିନର 24 ଘଣ୍ଟାକେ ସମୟ ଜାନବାର୍ ଲାଗି। ଚକାକେ ନା ସୂର୍ଯ୍ୟ ଘଡ଼ି ରୂପେ ଜଣାଯାଏସି। ତ ସାଙ୍ଗମାନେ ଦେଖୁନ୍, ଇଠାନେ ଆମେ ଚକା ପାସେ କିନି ବହୁତଟେ ଫଟୋ ସୁଟ୍ କଲୁ, ତାରପରେ ଆଗକେ ଗଲୁ। ସାଙ୍ଗମାନେ, ଆପଣମାନେ ସବୁ ଦେଖୁନ୍, କୋଣାର୍କ ଦର୍ଶନ କରୁନ୍। ଆଉ ତା କୋଣାର୍କକେ ଆସିଛୁ ଚନ୍ଦ୍ରଭାଗାନୁ କରି କୋଣାର୍କକେ। ଆଉ ଏଇଟା ଦେଖା ଫଟୋ ସୁଟ୍ ଚାଲୁଛି, ଦେଖିପାରୁଥିବେ ଆପଣମାନେ, ଫଟୋ ସୁଟ୍ ଚାଲୁଛେ ଉଷା ଘର। ଦେଖ।
ହଁ, ସେ ଖାଲି 16 15।
ଦୁଇ ଲୋକର ଫଟୋ ସୁଟ୍ ଚାଲୁଛେ।
ହଁ, ବସ୍।
ତାରପରେ ଫିର୍ ବୁଲମୁ ଘାଏ ଆଉ ତାରପରେ ଫିର୍ ଯିମୁ। ତ ଆପଣମାନେ ବି ଦେଖୁନ୍, ଚକକେ ଦେଖୁନ୍, ମୂର୍ତ୍ତିମାନଙ୍କୁ ଦେଖୁନ୍, କାଣା କାଣା ଦର୍ଶାଇଛି ଯେ ଆପଣମାନେ ବି ବହୁତ ବଢ଼ିଆ ସେ ଜାନିଯିବେ। ମାନବାର୍ ଲାଗି ପଡ଼ବା ସେ 1200 କାରିଗରକେ, କେତେ ବଢ଼ିଆ ଭାବେ ସେମାନେ ବନେଇଛନ୍। ଆପଣମାନେ ବି ଦେଖୁନ୍, କେନ୍ଟା ପଥର ଏ, କେନ୍ଟା ମୂର୍ତ୍ତି ଏ, କେନ୍ଟା ଅଧା ଅଧା ବି ବନା ହେଇଛେ, ବନେଇ ନାଇଁ ପାରିଥାଇନ। ଆଉ ବହୁତଟେ କାମ ଅଧୁରା ବି ରହିଗଲା। ତାରପରେ ଦେଖୁନ୍, ଏଇ ଜାଗାନ କିନି ପାହୁଚ ଅଛି ଆଉ ଇନ ଲେଖା ହେଇଛି କି ଉପରକେ ଯିବାର ନୁହେଁ ସେ କହିକିରି। ବହୁତ ଜଣ ନା ମାନନ୍ ନା, ଉପରକେ ଚଢ଼ି ଯାଏସନ୍ ଫଟୋ ହେବାର୍ ଲାଗି। ତ ସେଥିର୍ ଲାଗି ଇଥର କିନି ଉପରକେ ବିଲକୁଲ ବି ଚଢ଼ି ନା ଦେବାର୍ ଫଟୋ ହେବାର୍ ଲାଗି। ସେଥର ଯାଇଥିଲୁ ବେଲେ ପୁରା ଆମେ ପାସ୍କେ ଯାଇକରି ଦେଖିଛୁ ଆମେ ମନ୍ଦିରର। ଆଉ ଇଥର ତ ଗୁଟେ ଯୁଡ଼େ ସିଢ଼ି ଚଢ଼ି ଦଉଛନ୍ ଆଉ ତାର୍ ପରେ ଗେଟ୍ ଲଗେଇ ଦେଇଛନ୍, ପୁରା ବନ୍ଦ, କେହି ଯାଇ ନା ପାରବା ଆଗ୍କେ ବୋଲୁଛନ୍। କଡ଼ା କାରବାଇ ଅଛି ପୁରା। ଆଉ ହେତ୍କି ବି ହେବାର୍ କଥା ବି ସବୁ ଜାଗାନ। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରକେ, ଏଇଟା ଉପରକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ତାରପରେ ଏଇଟା ଆମେ ପଛ ସାଇଡ୍ ଆଡ଼େ ଆସିଲୁ, ଏଇଟା ଚକା ଦେଖୁଛେ ଆପଣମାନଙ୍କୁ। ଆଉ ଦେଖୁନ୍, ଆଉ ବହୁତ ସୁନ୍ଦର ଗାର୍ଡେନ ଅଛି କୋଣାର୍କ ଥି। ଆଉ ଇନ ଦେଖୁନ୍, ଫିର୍ ଗୁଟେ ଚକା ଅଛି। ଆଉ ଇନ ଫଟୋ ଟିକେ ହେଲେ ମାନେ। ତାରପରେ ଆମେ ପଲେଇ ଆସିଲୁ, ଯାଉଛୁ ଆମେ ଆଗକେ ଆଉ ଗୁଟେ ମନ୍ଦିର ଦେଖବାର୍ ଲାଗି। କେଁ ମନ୍ଦିର ଯେ ଆପଣମାନଙ୍କୁ ଫିର୍ ମୁଇଁ ବତଉଛେଁ, ଚାଲୁନ୍। ତ ଦେଖୁନ୍, ଛାୟାଦେବୀ ମନ୍ଦିର। ଆଉ ଇ ମନ୍ଦିରଟା ବି ଅଧୁରା ହିଁ ରହିଗଲା, ମୂର୍ତ୍ତି ବନେଇଥିଲେ ନ ଭିତରେ, ଆଉ ମନ୍ଦିରଟା ପୁରା ହେଇ ନା ପାରଲା। ତ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖଉଛେଁ ଭିତରକେ କେନ୍ତା ଅଛି ଯେ। ତ ଦେଖୁନ୍, ପୁରା ପଥରେ ପଥରେ ସବୁଆଡ଼େ। ଦେଖୁନ୍, ଇ ଜାଗାନ ବିନା ଏଟା ମୂର୍ତ୍ତି ବନାବାର୍ ଲାଗି, ମାନେ ମୂର୍ତ୍ତିକେ ରଖବାର୍ ଲାଗି ସେଟା ବନା ହଉଥିଲା। ତ ସବୁ ପଥର ପଥର ହେଇକରି ରହିଯାଇଛେ, ଦେଖିପାରୁଥିବେ ଏଇ ଜାଗାନ ବି। ଆଉ ଭିତରକେ ଦେଖମା, ଛାୟାଦେବୀ ମାକେ ଟିକେ ଦର୍ଶନ କର୍ମା। ତ ଦେଖୁନ୍, ଆପଣମାନେ ବି ଦର୍ଶନ କରୁନ୍। ତାରପରେ ଫିର୍ ଇଟା ଆମେ ବାହାରି ଗଲୁ। ଦେଖୁନ୍, କେତେ ସୁନ୍ଦର, ପୁରା ସବୁଆଡ଼େ ପୁରା ହରା ଭରା ହିଁ ଲାଗୁଛି, ପୁରା ମସ୍ତ ଭିଉ ଅଛି। ଆଉ ହେ ଜାଗାନୁ ଆମେ ଆମର ସର୍ଟ ଭିଡ଼ିଓ ବି ବନାଲୁ, ଯେନ୍ଟା ଅପଲୋଡ଼ କରି ସାରିଲିନ, ଆପଣମାନେ ଦେଖି ବି ସାରିଲେନ। ଛାୟାଦେବୀ ମନ୍ଦିର ପଛ ବାଟୁ ହିଁ ଇଟା ଯାଉଛୁ ଆମେ। ଦେଖୁନ୍, ଇନ ବି ମୂର୍ତ୍ତି ଅଧୁରା ହିଁ ରହିଯାଇଛି। ଆଉ ତାରପରେ ଆଉ ଗୋଟେ ମନ୍ଦିର ଅଛି ସିଆଡ଼କେ, ଯେନ୍ଟା ଦେଖବାର୍ ଲାଗି ଆମେ ଏଟା ଯାଉଥିଲୁ। ତ ଏଇଟା ଦେଖୁନ୍, ଇଟା ନିର୍ମିତ ମନ୍ଦିର ଲେଖା ହେଇছে ଇନ। ତାରପରେ ଯିମା ଭିତରକେ, ଦେଖମା ମନ୍ଦିର। ଆଉ ଏଇଟା ବି ଅଧୁରା।
ମାନେ କେହେନ୍ ବି ମନ୍ଦିର ନା ବନେଇ ନା ପାରି ପୁରା। ସେ ବେଲେ ଯେନ୍ କାରିଗରୀରେ ବନା ହେଇଛି ଇ ସବୁ ମୂର୍ତ୍ତି ମାନେ, ଆହାଦେକା ହେନ୍ତା ଆଉ କିଏ ବନେଇ ପାରବେ ଆଗର୍ ବାଗି? ଆହାଦେକା ତ ସବୁ ଇଟା ସିମେଣ୍ଟ ଥି ହି ହେଉଛି। ଆଗୁ ଯେନ୍ତା ଇ ପଥରରେ କଳାକାରୀ ହଉଥିଲା, ଦେଖୁନ୍ କେନ୍ତା ଭାବେ ମୂର୍ତ୍ତି ମାନଙ୍କୁ ବନା ହେଇଛି।
गोहे से निकले यहाँ। हाँ।
ତ ଦେଖୁନ୍, ଆମେ ଗାର୍ଡ଼େନ୍ ବୁଲଲୁ, ସବୁ ଆଡ଼କେ ବୁଲି ଆସିଲୁ ଆଉ ତାରପରେ ଆମେ ପଲେଇ ଆସିଲୁ। ଇଆଡ଼କେ ଉଷା ଘରେ ସବେ ପଲେଇ ଯାଇଥିଲେ ନ, ଆସ ଆସ ବୋଲି ଡାକୁଥିଲେ। ତ ଇଆଡ଼କେ ଭଲସେ ଆପଣମାନଙ୍କୁ ଆଉ ନା ଦେଖେଇ ପାରିଲି ନ, ଟିକେ ଭିଡ଼ିଓ କଲି ହେଟା, ତାରପରେ ଫିର୍ ପଲେଇ ଆସିଲୁ ଆମେ। ଆଉ ଇଆଡ଼କେ ଟିକେ ଦେଖେଇ ନଉଛେ ଆପଣମାନଙ୍କୁ କାଣା କାଣା ଅଛି ଏଟା।
वो देख, हाथी के ऊपर मुंह हाथ ले कतका बड़का रही के हाथी।
ତାରପରେ ଫିର୍ ଦେଖୁନ୍, ଏ ଜାଗା ନ ଆମର୍ ସ୍ନେହା ଫଟୋ ଆମେ ବଏଲା ହେଟା। ତ ବେଶୀ ଉପରକେ ନା ଚଢ଼ରେ ବେଟା, ଗାଏଲ୍ ଦେବେ ପୁଲିସ୍ ମାନେ ଦେଖିଲେ ବଏଲି ହେଟା। ତ ଦୁଇ ତିନି ପାହୁଁ ଚଢ଼ିଛି ଆଉ ଫଟୋ ହେଲା। ଆଉ ଫିର୍ ତାରପରେ ଇଆଡ଼କେ
माने अधूरा, माने काम पूरा नहीं हुए थे, जैसे आधा मूर्ति पूरी पत्थर गोला है और पूरा डिजाइन होती है।
ये 2 साल के पहले आए ना।
हाँ, और पूरा वो नहीं रही छड़ मन रही पाइप मन। हाँ, पाइप पूरा लगे रही। हाँ।
ତାରପରେ ଆମେ ପଲେଇ ଆସିଲୁ। ଆଉ ଇନ ଦେଖୁନ୍, ହିନ୍ଦୀରେ, ଓଡ଼ିଆରେ, ଇଂଲିଶରେ, ସବୁ ଭାଷାରେ ଇନ ଲେଖା ହେଇଛି ମନ୍ଦିର ବାରିର କିଛି ଜାନକାରୀ। ତାରପରେ ଫିର୍ ପଲେଇ ଆସିଲୁ ଆମେ ନବଗ୍ରହ ମନ୍ଦିର ଯେନ୍ ଆଡ଼େ ଅଛି କିନି, ସେ ବାଟୁ କରି ହିଁ ଯାଏସନ୍ କୋଣାର୍କ ମନ୍ଦିର ଦେଖି ସାରିଲେ। ତ ସେ ବାଟୁ ଯାଉଛୁଁ ଏଇଟା ଆମେ। ଦେଖୁନ୍, ଏଇଟା ନବଗ୍ରହ ମନ୍ଦିର। ତ ମନ୍ଦିର ଭିତରକେ ଆଉ ନା ଗଲୁନ, ଇଆଡ଼େ ବେଲ୍ ହେଇଯାଇଥିଲା ନ। ଆମେ ପୁରା 1.5-2 ଘଣ୍ଟା ହେଇଥିଲା ଆମକୁ କୋଣାର୍କ ଥି ଫଟୋ ଖିଚବାର ଆଉ ସର୍ଟ ଭିଡ଼ିଓ ବନାବାର ଥି ପୁରା ବେଶୀ ଲେଟ୍ ହେଇଗଲା। ତାରପରେ ଦେଖୁନ୍, ଇନ ମୂର୍ତ୍ତି ମାନେ ବେଚା ହଉଥିଲା କୋଣାର୍କର। ତ ଏଟା ମାନେ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ଫିର୍ ଆମେ ପଲେଇ ଆସିଲୁ ନାସ୍ତା କରବାର୍ ଲାଗି। ଆମେ ନାସ୍ତା ନା କରିଥାଇ, ତ ନାସ୍ତା କରବାର୍ ଲାଗି ଆମେ ହୋଟେଲ ନିକେ ପଲେଇ ଆସିଲୁ। ଆଉ ଫିର୍ ତାରପରେ ଆମେ ଭୁବନେଶ୍ୱର ବାହାରିଲୁ ସେନୁଲି। ତ ଇନ ଆମେ ନାସ୍ତା କଲୁ। ମୁଇଁ ଯେ ବିରି ବରା ଏଗା ବୋଲଛେଁ, ମାଗୁଛେଁ ଆଉ ଖାଉଛେଁ ବେଲକେ କିନି ଚାଉଲ୍ ବରା, ଚାଉଲ୍ ବରାକେ କିନି ବିରି ବରା ସାଇଜ୍ରେ ହିଁ ବନା ହେଇଛି। ଦେଖୁନ୍, ପୁରା ହେନ୍ତା ହି ସେମ୍ ବନା ହେଇଛି। ତ ଦେଖିଲେ ବିରି ବରା କହିବେ ପୁରା। ତାରପରେ ଫିର୍ ସେନୁ ପଲେଇ ଆସିଲୁ, ଚାଲି ଚାଲି ଯାଉଥିଲୁ ଆମେ, ଦେଖବାର୍ ଲାଗି ମିଳିଲା କାଜୁ, କାଜୁ ଘିନଲୁ। ଫିର୍ ପଲେଇ ଆସିଲୁ ଆମେ। ଏଇଟା ଟୋପି ବହୁତ ବଢ଼ିଆ ଲାଗଲା ଡିଜାଇନ୍ ମାନେ। ତ ଏଇଟା ଗୋଟେ ଦେଖୁଥିଲି ମୁଇଁ, 130 ଟଙ୍କା କହୁଥିଲେ, ତ 100 ଟଙ୍କା ଥି ସେଟା ଦେଲେ, ନେଇକରି ଆସିଲୁ। ଆଉ ଫିର୍ ପଲେଇ ଆସିଲୁ ଆମେ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ଆମେ ଫିର୍ କାଣା କାଣା ଦେଖିଲୁ, ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଯଦି ବଢ଼ିଆ ଲାଗିଛି, ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ମୂଳରୁ ସେ ଭିଡ଼ିଓକୁ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ଭିଡ଼ିଓରେ ଦେଖାମା ସାଙ୍ଗମାନେ, ରହିଲି, ଜୁହାର, ଜୟ ମା ସମଲେଇ।